ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଚାଷୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ସମ୍ବଲପୁରରେ ରାଜପଥ ଉପରେ କୃଷକ ସଂଗଠନ ରାସ୍ତା ଅବରୋଧ କରିଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଧାୟକ ରୋହିତ ପୂଜାରୀ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ରହିବ, 80 କ୍ୱିଣ୍ଟାଲ ପରିବର୍ତ୍ତେ ଚାଷୀ ଯେତେ ଧାନ ଆଣିବେ ତାକୁ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ତାକୁ ଆମେ ଏଇଠି ସଭାକୁ ଆସିକି ସିଧାସଳଖ ଆମେ ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିଛୁ। ବର୍ତ୍ତମାନ ଯେଉଁଟା ସମସ୍ୟା ଅଛି ଏବଂ ଧାନ ସୁରୁଖୁରୁରେ ଉଠିବ, ସବୁ ଧାନ ଉଠିବ, ଏଇଟା ସରକାର ନିଶ୍ଚିତ କରିଛନ୍ତି। ସମସ୍ୟା ରହିଛି, ଚାଷୀ ଆତଙ୍କିତ ହେଉଛନ୍ତି ବହୁତ ଲୋକ ଆଜ୍ଞା। ବମ୍ପର କ୍ରପ୍ ହେଇଛି, ଧାନ ରଖିବାକୁ ଜାଗା ନାହିଁ। ମାନେ ସେ ଯଦି ତାର ଲେଟ୍ରେ ଆସିଲା ସେ କେଉଁଠି ରଖିବେ ଧାନ? କାଲି ଯଦି ବର୍ଷା ହେଇଗଲା, ଏମିତି ଯେଉଁ ଆତଙ୍କିତ ହେଇକି ଅଛନ୍ତି, ମାର୍କେଟ ଆଡ଼କୁ ଧାନ ଧରିକିରି ଆସିଲେ ଚାଷୀ ଉଠିବ, ଏଇଟା ହେଉଛି ବଡ଼ ସମସ୍ୟା।
ଚାଷୀଙ୍କୁ ଆମେ ପ୍ରତିଶ୍ରୁତି ଦେଲୁ ଯେ ଯେଉଁ ବି ଧାନ ଆସିବ, ଟୋକେନରେ ଯେଉଁଟା ଆସୁଛି ଭଲ କଥା, ଯେଉଁଟା ଆଉ ଅନ୍ୟ ଅସୁବିଧା ରହିଥିବ ଆମେ ସାଙ୍ଗେ ସାଙ୍ଗେ ଟୋକେନ୍ ଜେନେରେଟ୍ କରିକି ସବୁ ଚାଷୀଙ୍କ ଧାନ ଠିକ୍ ଭାବରେ ଉଠିବ, ସେଇଟା ସରକାର ଦାୟିତ୍ୱ ନେଇଛି, କିଛି ଅସୁବିଧା ହେବ ନାହିଁ। ଏବଂ ତା ସହିତ ଟୋକେନ୍ ସାଙ୍ଗେ ସାଙ୍ଗେ ଜେନେରେଟ୍ କରିକି ସୁବିଧା କରାହେବ, ଯେଉଁ ଧାନ ପାଇଁ ଧାନ ଠିକ୍ରେ ଉଠିବା ବ୍ୟବସ୍ଥା କରାହେବ, ସେଥିରେ କିଛି ଅସୁବିଧା ହେବନି। ଏବଂ ଯେଉଁ ଲିମିଟ୍ ବି ରହିଛି, ସେ ଲିମିଟ୍ 80 କ୍ୱିଣ୍ଟାଲ ଯେଉଁ ଲିମିଟ୍ ରହିଛି ତାକୁ ବି ଆମେ ସୁବିଧା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ମନ୍ତ୍ରୀ ଏବଂ ବିଧାୟକଙ୍କ ପ୍ରତିଶ୍ରୁତି ପରେ, ତ ଆପାତତଃ ଯେଉଁ ଦେଖା ଦେଇଥିଲା ସମସ୍ୟା, ଅବ୍ୟବସ୍ଥା ଦେଖା ଦେଇଥିଲା ଧାନ କିଣାରେ, ତ ସେଥିରେ ଅନ୍ତ ଘଟିଛି, ଆମେ କହିପାରିବା ସମସ୍ୟାର ସମାଧାନ ହୋଇଛି?
ହଁ, ଦେଖନ୍ତୁ ସନିତା, ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ଦିନ ଗୋଟାଏ ସୁଦ୍ଧା ସେମାନେ ଅଲ୍ଟି ଥିଲେ, ରାଜ୍ୟ ସରକାରକୁ ମହଲତ ଦେଇଥିଲେ। କାଲି ସମ୍ବଲପୁର ସାର୍କିଟ ହାଉସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଚାଷୀମାନଙ୍କୁ ମନେଇବା ପାଇଁ ପ୍ରୟାସ କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ, ସରକାରୀ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ଡିଆଇ ଉତ୍ତରାଞ୍ଚଳ ଡିଆଇଜି ଥିଲେ, ସମ୍ବଲପୁର ଏସପି, ସମ୍ବଲପୁର ଜିଲ୍ଲାପାଳ ସମସ୍ତେ ଥିଲେ। କିନ୍ତୁ ସେମାନେ ଯୋଉ ଦାବି ରଖିଥିଲେ, ଗତକାଲି କହିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ କି ତାହା ଆମେ ଗମ୍ଭୀରତାର ସହ ନେଇଛୁ ଏବଂ ତାହା ଉପରେ ଆମେ ସରକାରକୁ ଜଣେଇବୁ। ତେବେ ଯେହେତୁ ଆଜି ଦିନ ଗୋଟାଏ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହେଉଛି କି ନାହିଁ, ଅନଲାଇନ ଟୋକନ ପ୍ରତ୍ୟାହୃତ ହେଉଛି କି ନାହିଁ, ସେ ନେଇ ରାଜ୍ୟ ସରକାରଙ୍କୁ ମହଲତ ଦିଆହେଇଥିଲା। ଯେତେବେଳେ ମହଲତ ପୂର୍ବରୁ ଉଚ୍ଛେଦ ନହେଲା, ତେବେ ଆଜି ଦିନ ଗୋଟାଏ ପରେ ସମ୍ବଲପୁର ଜିଲ୍ଲାର ଚାଷୀମାନେ ସମ୍ବଲପୁର ବରଇପାଲି ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ଯୋଉ ଉଭୟ ପଟରେ ଜାମ୍ ରହିଥିଲା ଏବଂ ଜାତୀୟ ରାଜପଥ ଯେହେତୁ ଅବରୋଧ କରାଯାଇଥିଲା, ଗାଡି ମଟର ଉଭୟ ପାର୍ଶ୍ୱ ଅଟକି ରହିଥିଲା। ତେବେ ଘଟଣାସ୍ଥଳକୁ ପୁଣି ଆଜି ଯୋଉ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଏବଂ ମନ୍ତ୍ରୀ ସୁଶାନ୍ତ ସିଂ ଆସିଥିଲେ, ଚାଷୀଙ୍କୁ ବୁଝାସୁଝା କରିଥିଲେ ଏବଂ ଯୋଉ ମୁଖ୍ୟ ଦାବି ଦୁଇଟି ରହିଥିଲା, ଯୋଉ ଚାଷୀମାନେ ଧାନ କେବଳ 80 କ୍ୱିଣ୍ଟାଲ ବିକି ପାରିବେ ଗୋଟିଏ ଦିନରେ, ସେ ଯୋଉ ସିଷ୍ଟମ ରହିଥିଲା ତାକୁ ଲିମିଟେସନକୁ ଉଠାଇ ଦିଆଯାଇଛି। ଯେତେ ଚାଷୀ ଯାହା ଧାନ ବି ଆଣିବେ ବିକି ପାରିବେ। ଅନ୍ୟପକ୍ଷରେ ଯଦି ଟୋକନ ନାହିଁ, ଚାଷୀ ପାଖରେ ଟୋକନ ଜେନେରେଟ ହେଇପାରି ନାହିଁ, ତଥାପି ସେ ଯଦି ଧାନ ଆଣୁଛି ମାର୍କେଟ ୟାର୍ଡକୁ, ତେବେ ତାକୁ ସେଇଠି ଟୋକନ ଜେନେରେଟ କରାଯିବ। ଏସବୁ ପ୍ରତିଶ୍ରୁତି ଦେଲା ପରେ ଗୋଟେ ପ୍ରକାର ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହେଇଛି ଏବଂ ରାସ୍ତାରୁ ଖଟିଛି। ଏ ସୂଚନା ଆମକୁ ମଧ୍ୟ ଦେଇଛନ୍ତି ଯୋଉ ଚାଷୀ ନେତା ଅଶୋକ ପ୍ରଧାନ, ଯିଏକି ଥିଲେ ଯୋଉ ଧାରଣା ସ୍ଥଳରେ ଥିଲେ, ଚାଷୀଙ୍କ ସହିତ ଧାରଣାରେ ବସିଥିଲେ। ଏ ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଧାରଣା ଗୋଟେ ପ୍ରକାର ପ୍ରତ୍ୟାହୃତ ହେଇଛି। ଆଜି ଯେହେତୁ ଗୁରୁବାର, ଚାଷୀଙ୍କ ମନରେ ଗୋଟେ ଧାରଣା ଥାଏ ଗୁରୁବାରରେ ଧାନ ବିକ୍ରି କରାଯିବ ନାହିଁ, ତେଣୁ ଆସନ୍ତାକାଲି ଠାରୁ ଧାନ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୁଣମଣି। ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ରିପୋର୍ଟର ବିଶଦ ଭାବେ ସୂଚନା ଦେଉଥିଲେ। ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ସମ୍ବଲପୁରରେ ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଚାଷୀ ସଂଗଠନ ପକ୍ଷରୁ ଏବଂ ଟୋକନ ବ୍ୟବସ୍ଥା ରହିବ, କିନ୍ତୁ ଧାନ କିଣାରେ କୌଣସି ଲିମିଟ୍ ରହିବ ନାହିଁ। ବିଶଦ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।